ଶୟତାନର ଚାକର କେଉଁମାନେ? ଏହା ବହୁତ ଲଜ୍ଜାଜନକ ବିଷୟ ଯେ ଶୟତାନର ଚାକର। ମୁଁ ବହୁତ ଲୋକକୁ ଲଜ୍ଜା ନିମନ୍ତେ କହୁଅଛି, କାରଣ ଅନେକ ଲୋକମାନେ ଶୟତାନର କାର୍ଯ୍ୟ କରିବା ପାଇଁ ବ୍ୟସ୍ତ ରହୁଛନ୍ତି, କିନ୍ତୁ ପରମେଶ୍ୱରଙ୍କର ବାକ୍ୟକୁ ଏଡ଼େଇ ଦେଉଛନ୍ତି, ତୁଚ୍ଛ କରୁଛନ୍ତି। ଆପଣମାନଙ୍କୁ କାହିଁକି ଶୟତାନର ବିଷୟରେ କହୁଅଛି, ଆମ୍ଭେମାନେ ଧୈର୍ଯ୍ୟର ସହକାରେ ଶୁଣିବା, କାରଣ ଅନେକ ଲୋକମାନେ ଅଛନ୍ତି ଯେ ନିଜର ପାପ ଛାଡ଼ିବା ପାଇଁ ଚାହାନ୍ତି ନାହିଁ। କାରଣ ସେମାନେ ଶୟତାନର ଚାକର ଅଟନ୍ତି। ଶୟତାନ ଯେମିତି ସେମାନଙ୍କୁ କହିବ, ସେମାନେ ସେମିତି ହିଁ କରିବେ। ବ୍ୟଭିଚାର କର ନାହିଁ ବୋଲି ଲେଖାଯାଇଛି, କିନ୍ତୁ ବ୍ୟଭିଚାର କରୁଛନ୍ତି। ଦୁଷ୍ଟ ହୁଅ ନାହିଁ ବୋଲି ଲେଖାଯାଇଛି, କିନ୍ତୁ ଦୁଷ୍ଟ ହେଉଛନ୍ତି। ଅପରାଧ କର ନାହିଁ ବୋଲି ଲେଖାଯାଇଛି, ଅପରାଧ କରୁଛନ୍ତି। କାହା ବିରୁଦ୍ଧରେ କିଛି କଥା କୁହ ନାହିଁ ବୋଲି ଲେଖାଯାଇଛି, କିନ୍ତୁ କହୁଛୁ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଗୋଟେ ବିଷୟ ଭୁଲି ଯାଇଛନ୍ତି, ଯିଏ ଯାହାର ବାକ୍ୟ ଶୁଣେ ସେ ହିଁ ତାର ଦାସ ଅଟେ। ଯଦି ଆପଣମାନେ ଶୈତାନର ଦାସ, ତ ଦାସ ତ ମୁଁ କହିପାରିବି ନାହିଁ, କହିବାକୁ ମଧ୍ୟ ଲଜ୍ଜାଜନକ ଯେ ତାକୁ ଚାକର ବୋଲି କହିବି, କାରଣ ଶୈତାନର ଅକାତ ନାହିଁ ଯେ ପରମେଶ୍ୱରଙ୍କ ସହିତ ତୁଳନା ହେବ। ଆପଣମାନେ କାହିଁକି ଶୈତାନର ପଛରେ ଧାଉଁଛନ୍ତି? ଏଥିପାଇଁ ଯେ ଆପଣମାନଙ୍କୁ ମନ୍ଦ କାର୍ଯ୍ୟ ଭଲ ଲାଗେ, ଏଥିପାଇଁ ଯେ ବ୍ୟଭିଚାର କରିବାକୁ ଭଲ ଲାଗେ, କାମୁକତା କରିବାକୁ ଭଲ ଲାଗେ, ଏଥିପାଇଁ କି ସେ ଆପଣମାନଙ୍କୁ ଗାଡ଼ି ଦେବ, ଘର ଦେବ, ମାନ ମର୍ଯ୍ୟାଦା ଦେବ। ତା ପାଖରେ କ'ଣ ଅଛି ସେ ଆପଣମାନଙ୍କୁ ଦେବ? ସେ କେବଳ ଠକିକି ଖାଇବ, କିନ୍ତୁ ଦେବ ନାହିଁ। ହୋଇପାରେ ଦୁନିଆରେ ଆପଣମାନେ ଧନୀ ବ୍ୟକ୍ତି ଅଟନ୍ତି, ହୋଇପାରେ ଆପଣମାନଙ୍କ ପାଖରେ ଚାକିରି ଅଛି, ହୋଇପାରେ ଆପଣମାନେ ଜ୍ଞାନରେ ନିପୁଣ ଅଟନ୍ତି। ସେ ସମସ୍ତ କାର୍ଯ୍ୟ ମୋ ପରମେଶ୍ୱରଙ୍କ ପାଇଁ ବ୍ୟର୍ଥ ଅଟେ ଓ କ୍ଷତିଜନକ ଅଟେ। ସେ ସବୁ ବିଷୟ ପ୍ରେରିତ ପାଉଲ କ୍ଷତିଜନକ ବୋଲି ସାବ୍ୟସ୍ତ କରିସାରିଅଛନ୍ତି। ଯଦି ଆପଣମାନେ ଜ୍ଞାନୀ ବୋଲି ଭାବୁଛନ୍ତି, ତାହେଲେ ଲେଖାଯାଏ, ଜ୍ଞାନୀମାନଙ୍କର ତର୍କ ବିତର୍କ ଅସାର ବୋଲି ପ୍ରଭୁ ଜାଣନ୍ତି। ଅତଏବ କେହି ମନୁଷ୍ୟଠାରେ ଗର୍ବ ନ କରୁ। ହେ ଭାଇମାନେ, ଜଗତରେ ଥିବା ବିଷୟଗୁଡ଼ିକୁ ଆମ୍ଭେମାନେ ଭାବୁଅଛୁ ଯେ ତାହା ଲାଭଜନକ, କିନ୍ତୁ ତାହା ଲାଭଜନକ ନାହିଁ, କ୍ଷତିଜନକ। କେମିତି? କାରଣ ଫିଲିପୀୟ 3 ପର୍ବ 6, 7, 8 ପଦରେ ଲେଖା ଅଛି, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହିସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହିସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ଏମେନ୍। ଏହିସବୁ ବିଷୟ ଯଦି ଆମମାନେ ବାଇବଲରୁ ପାଉଛୁ, ତାହେଲେ ସୁନିଶ୍ଚିତ ଯେ ଜଗତର ଯାହା କିଛି ବିଷୟ ଅଛି, ତାହା ପରମେଶ୍ୱରଙ୍କ ପାଇଁ କ୍ଷତିଜନକ ଅଟେ।